କୋଉ ଖୁସିରେ?
ଆମ ଘରକୁ ଲକ୍ଷ୍ମୀ ଆଇଛନ୍ତି।
ଲକ୍ଷ୍ମୀ ଆଇଛନ୍ତି?
ହଁ, ଦିଟା ଝିଅ ଥିଲେ। ଆଉ ଗୋଟେ ଝିଅ ହେଲା।
ପୁଣି ଗୋଟେ ଝିଅ ହେଲା?
ହଁ।
ଏ ଦେ ଦେ, ତା ମିଠା ଦେ, ମିଠା ଦେ। ଝିଅ ହେଇଛି, ତୁ ଆଇଛୁ ଆମକୁ ମିଠା ବାଣ୍ଟିବାକୁ। ଆ ନୀଲଟା କି ତୋର ଲାଜ ଲାଗୁନି ଟିକେ?
କଣ, ଝିଅ ହେଲେ ମିଠା ବାଣ୍ଟନ୍ତିନି?
ଝିଅ ହେଲେ ମିଠା ବାଣ୍ଟ?
ଆଉ ତମର କଣ କି?
ମୋର ବା ଦିଟା ପୁଅ, ତାର ତିନିଟା ପୁଅ।
ଏଇ ଦେଖେ ରଘୁଆ।
ଭାଇ।
ଆଜି କିନ୍ତୁ ଖେଳଟା ଦେଖିବୁ, ପୁରା ଜବର, ପୁରା ଟକରା ଟକରି ହବ ଦେଖିବୁ।
ହଁ।
ଆଉ ଏଇ ସିଏ ପୁଣି ଦି ଥର ହାରିକି ଅଛନ୍ତି। ଯୋଉ କୁହନ୍ତିନି, ପୁରା ହିଂସ୍ର ହେଇକି ପୁରା ସେ ବାହାରିବେ ବର୍ତ୍ତମାନ।
ପୁରା ତାତିକି ଅଛନ୍ତି।
ଆଜି ଯଦି ଇଣ୍ଡିଆ ଠିକ ଠାକ ନ ଖେଳେ, ପୁରା ଭିତରେ ଦେଖିବୁ।
ଦେଖିବା କୋଉଠି?
ଯୋଉ କୁହନ୍ତିନି, 12 ବର୍ଷ ତପସ୍ୟା ଶୁଖୁଆ ଜଳରେ ଗଲା, ସେଇଆ ଯଦି ହବ ଆଜି, ଯଦି ବାଗେଇକି ନ ଖେଳିବି।
ଠିକ ଠିକ ଠିକ।
ଏଇ ବି ରଘୁଆ କଣ ଗୋଟା।
ରଘୁଆ ଚଇତା ଏଠି ବଇଛ? ହଁ, ନିଅ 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 ନିଅ, ମିଠା ଖାଅ, ମିଠା ଖାଅ।
କଣ ଏଇ ସେଇପଟୁ ଦେ, ସେଇପଟୁ ଦେ, ଆକୁ ଦେ।
ଏଇ ନିଅ ନିଅ, ମିଠା ଖାଅ, ମିଠା ହଁ।
ମିଠା ଆଜି? କୋଉ ଖୁସିରେ?
ଆମ ଘରକୁ ଲକ୍ଷ୍ମୀ ଆଇଛନ୍ତି।
ଲକ୍ଷ୍ମୀ ଆଇଛନ୍ତି?
ହଁ, ଦିଟା ଝିଅ ଥିଲେ। ଆଉ ଗୋଟେ ଝିଅ ହେଲା।
ପୁଣି ଗୋଟେ ଝିଅ ହେଲା?
ହଁ।
ଏ ଦେ ଦେ, ତା ମିଠା ଦେ, ମିଠା ଦେ। ଝିଅ ହେଇଛି, ତୁ ଆଇଛୁ ଆମକୁ ମିଠା ବାଣ୍ଟିବାକୁ। ଆ ନୀଲଟା କି ତୋର ଲାଜ ଲାଗୁନି ଟିକେ?
କଣ, ଝିଅ ହେଲେ ମିଠା ବାଣ୍ଟନ୍ତିନି?
ଝିଅ ହେଲେ ମିଠା ବାଣ୍ଟ?
ଆଉ ତମର କଣ କି?
ମୋର ବା ଦିଟା ପୁଅ, ତାର ତିନିଟା ପୁଅ।
ପୁଅ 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 ହେଲେ ମିଠା ବାଣ୍ଟନ୍ତି, ଝିଅ ହେଲେ ମିଠା ବାଣ୍ଟନ୍ତି।
ହେଇଛି ଖୁସିରେ।
ଚାଲ ଚାଲ, ଆମେ ସେ ମିଠା ଖାଇବୁନି, ଚାଲ।
ପୁଅ ହେଲେ ମିଠା ଦିଅନ୍ତି? ଝିଅ ହେଲେ ଦିଅନ୍ତିନି?
ହଁ, ତୁ ସେଇଟା ବି ତତେ କହିବାକୁ ପଡିବ ନା କଣ?
ହଉ ହଉ।
ଯେ ପୁଅ ହେଲେ ମିଠା ଦବୁ ବୋଲି।
ଦିଟା ଝିଅ, ତାପରେ ପୁଣି ଆଇଛି ପୁଣି ମିଠା ବାଣ୍ଟିବାକୁ।
ଏଡେ ମୂର୍ଖଟା, ହଁ। ତିନିଟା ଝିଅରେ ଆଇଛି ଖୁସି ହେଇକି, ମୋର ଝିଅ ହେଇଛି ଆଉ।
ଘରକୁ ଲକ୍ଷ୍ମୀ।
ହଁ, ଗୋଟା ପର୍ବତ ଗୋଟା ଜୟ କରିକି ଆଇଛି, ଆଉ ମିଠା ବାଣ୍ଟି ଦେଲା ଆଣିକି ଏଠି ଆଉ। ହଁ। ଏଇ ବୁଝିଲୁ ରଘୁଆ?
ଭାଇ।
ଘନିଆର ବି କଣ ପିଲାପିଲି ହବାର ଥିଲା।
ହଁ, ମୁଁ ବି ଶୁଣିଥିଲି।
ହଁ, ଏଇ ଭାଇ କୋଉ କୋଉ ଆଇଲାଣି।
ସାଙ୍ଗ, ତମେ ସବୁ ଏଇଠି ବଇଛ?
ଆବେ ତତେ ତ ଆମେ ଅପେକ୍ଷା କରି ବଇଛୁ।
ତୋରି କଥାବାର୍ତ୍ତା ଆମେ
ତୁ ଆସିବୁ, କେମିତି ଗୋଟା ଖୁସି ଖବର ଦବୁ, ଆମେ ମିଠା ଖାଇବୁ, ସେଇଥିପାଇଁ ଅନେଇଛୁ।
ନିଅ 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 ନିଅ।
ମନ ଜାଣିକି ସେ ଆଣି।
ଦୋକାନରେ ବା ଡେରି ହେଇଗଲା ଟିକେ, ଆଣ, ନିଅ, ନିଅ।
ଏ ଦଉନ ସେ ରାଜାକୁ ଦେ, ରାଜାକୁ ଦେ। ଏଇ ଶୁଣୁ ଶୁଣୁ ଶୁଣୁ, ଆମେ ମିଠା ତ ଖାଇବା। ପ୍ରଥମ କଥା ତୁ ଆଗ ଆମକୁ କହ।
ଖୁସି ଖବର ଦେବି, ମିଠା ଖାଇବ, କହିବି।
ନାଇଁ ନାଇଁ ନାଇଁ, ସେମିତି ହବନି। ଆମେ ବର୍ତ୍ତମାନ ଏଇ ମାଧିଆକୁ ସେଇଥିପାଇଁ ବର୍ତ୍ତମାନ ଆମେ ଶୋଧିଛୁ, ଜାଣିଛୁ ନା?
କାହିଁକି?
ନା, କାହିଁକି ମାନେ ତୁ ଆଉ ଆଗ କହ, ଆମର ପୁଅ ହେଇଛି ନା-
ଆରେ ତମେ ମାନେ ସବୁ ଦାଦା ହେଇଗଲ।
ଆରେ ସେଇଟା ତ ଆମେ ଜାଣିଛୁ ଦାଦା ହେଇଗଲୁ ବୋଲି।
ତାର ଦିଟା ଝିଅ, ପୁଣି ଗୋଟେ ଝିଅ ନେଇକି ଆଇଛି, ଘରୁ ଲକ୍ଷ୍ମୀ ଆଇଲେ, ନିଅ ମିଠା ଖାଅ।
ମୋର ବି ଝିଅ।
ତୋର ବି ଝିଅ ହେଇଛି?
ହଁ।
ଝିଅ ହେଇଛି।
ହେଲା, ନିଅ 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 ନିଅ।
ଏ ନାଇଁ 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 ନା, ସେ ମିଠା ଆମେ ଖାଇବୁନି।
ଆଉ?
ଝିଅ ହେଇଛି, ଆମେ ମିଠା ଖାଇବୁ? ତୁ ନେଇକି ଯା।
କାଇଁ, କଣ ହେଲା?
ଏ, ଚାଲ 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 ଚାଲ। ତୁ ମତେ ଗୋଟେ କଥା କହ, ଆମ ଗାଁରେ ଆମ ଯେତିକ ସବୁ ସାଙ୍ଗସାଥି ଅଛନ୍ତି, ରଘୁଆ ହେଲା କି ମୋର ହେଲା କି ଆକାଶର ହେଲା କି ବିକାଶର ହେଲା କି ବାଦଲର ହେଲା, କାହାର ଝିଅ ଅଛି ମତେ କହିଲୁ? ସମସ୍ତଙ୍କର ଦି ଦିଟା ପୁଅ। ଏଇ ମୋର ତିନିଟା ପୁଅ।
ମୋର ଦିଟା ପୁଅ।
ଆରେ ଏଇଟା କଣ କାହା ହାତର କଥା?
ନାଇଁ, ହାତରେ ଥାଉ କି ଗୋଡରେ ଥାଉ, ଝିଅ ହେଇଛି ଆମେ ମିଠା ଖାଇବୁନୁ ଭାଇ।
ନା, ଏଇଟା କଣ ଠିକ କଥା କହିଲ?
ନାଇଁ, ଠିକ ହଉ କି ଭୁଲ ହଉ।
ତାହେଲେ ଆଜି କି ତମ ସମ୍ପର୍କ ମୋର ଖରାପ।
ତୁ କାଟି ଦଉନୁ, କାଟିଦେ।
ଆଉ କାଇଁ
ନାଇଁ ନାଇଁ ନାଇଁ, ଆମେ ମିଠା ଖାଇବୁ ଭାଇ।
ଆମ ଝିଅ ହେଲେ ଆମେ ଖାଇବୁନି।
ସେମିତି ହେଇଥାନ୍ତା, ଆମେ ମାଧ୍ୟମରେ ଖାଇଥାନ୍ତୁ। ତାକୁ ଫେରେଇ ଦେଲୁ, ସେ ବି ଆମର ସାଙ୍ଗ ନା ନାଇଁ?
ହଉ ହେଲା।
ହଉ।
ହଉ ହେଲା, ତମ ବଡ ପଣ ତମ ପାଖରେ ଥାଉ।
ହଉ।
ହଉ ହେଲା, ଆଉ କଣ?
ହଁ, ତୁ ଯା। ହଁ। କେମିତି ଝିଅ ହେଇଛି ପଳେଇ ଯାଉଛନ୍ତି କିନ୍ତୁ ମିଠା ବାଣ୍ଟିବାକୁ।
ଘରର ଲକ୍ଷ୍ମୀ ଆଇଛନ୍ତି, ନିଅ ମିଠା ଖାଅ।
ହଁ। ଛାଡ଼ ଛାଡ଼, ଏଇ ଯିବା, ସନ୍ଧ୍ୟା ବେଳକୁ ଆସି ପହଞ୍ଚିବ।
ହଁ।
ସନ୍ଧ୍ୟା ବେଳକୁ ପହଞ୍ଚିଲେ ଆମେ ଦେଖିବା।
ମ୍ୟାଚ୍
ହେଲା, ମ୍ୟାଚ୍ ଦେଖିବା।
ଏଠି ଗନିଆ, ଏଠି ବଇଛୁ?
ହଁ।
ଆଉ ବିଲ ଆଡେ ଯାଇନୁ?
ବିଲ ଆଡେ?
ହଁ।
ହେ, ବିଲ ଆଡେ ଆଉ କିଏ ଯିବ? ଏଟା କାହାକୁ କହିଦେଲେ ଦେଖିଦବ ଟିକେ ପାଣି ଫାଣି କାଟିବା କଥା। କଣ ବିଲ ଆଡେ କଣ ହେଲା କି?
ନାଇଁ, ମୁଁ କହିଲି କାଳେ କଣ ବିଲ ଆଡେ ଯାଇଥିଲୁ କି ନା, ଆମ ବିଲକୁ ଟିକେ ନଜର ପକେଇ ଦେଇଥାନ୍ତି।
ଛାଡ ସେ କଥା, ତୋ ସାନ ଝିଅ କଥା କଣ କହିଲୁ, କଣ ହେଲା?
ସାନ ଝିଅ କଣ, ସାନ ଝିଅ ତ ତାର ପଢିକି ଅଇକା ଘରେ ରହିଛି। ଆଉ ବଡ ଝିଅ ନର୍ସିଂ କରୁଥିଲା। ସେ ପାଇଯାଇଛି ବଡ ମେଡିକାଲରେ।
ଚାକିରି ପାଇଗଲା?
ହଁ।
ଆରେ
ଆଉ ମଝିଆଟା ବି ପାଇଲା ଯୋଉ ଆନ୍ଧ୍ର ବ୍ୟାଙ୍କରେ।
ଆଚ୍ଛା ଆଚ୍ଛା।
ହଁ।
ଆଉ କେବେଠୁ ପାଇଲେଣି?
ହଁ, ସିଏ ତ ହେଇଗଲାଣି, ବଡ ପାଇଲାଣି 3 ବର୍ଷ ହେଲାଣି, ଆଉ ଇଏ ତ ଏଇ ମାସେ ହେଲା ପାଇଛି ଆଉ ମଝିଆ।
ତା ମାନେ ମୋ ବଡ ସାଙ୍ଗର ବୋଧେ ପାଇଲା ଏବେ, ଗୋଟେ ବ୍ୟାଚ୍ ଥିଲେ।
ହଁ।
ହଁ, ଆମ ବଡଟା ତ ପାଇଲା, 3 ବର୍ଷ ଖଣ୍ଡେ ହେଲାଣି, ସେ ସ୍କୁଲ ଟିଚର ଅଛି।
ହଁ ହଁ
ଆଉ ସାନଟା ତ ଜାଣିଛୁ ଆଉ ପିଓ ଆଉ।
ହଉ, ଆଉ ପ୍ରସ୍ତାବ ଫସ୍ତାବ ଆସୁଛି?
ହଁ, ଏ ଗୁଡାଏ ଆଉଛି ଢେର।
ଏଗୁଡ଼ା କିଏ ମୁଣ୍ଡ ପୁରଉଛି? ସେ ଛୁଆ ତାଙ୍କର ତାଙ୍କର କୋଉଠି ଦେଖି ତାଙ୍କର ଇଚ୍ଛାରେ ଏବେ ଆମେ ଖାଲି କନ୍ୟାଦାନ କରିବା କଥା।
ହଁ ମ, ମୋର ବି ଆସୁଛି, ହେଲେ ମୁଁ ଡାଇରେକ୍ଟ ମନା କରିଦଉଛି ଅଇକା। ମନ ଅଛି ଯେତେବେଳେ ଆମର ହେଇଥିଲା ଝିଅ?
ହଁ।
ହଁ, ସେତେବେଳେ ଆମକୁ କେତେ ଟାହି ଟାପେରା କରୁଥିଲେ।
ଆଉ?
ହଁ, ଆମରି ସାଙ୍ଗମାନେ ବି ମିଠା ଫେରେଇ ଦେଇଥିଲେ।
ଆଉ?
ନୁହଁ?
ହଁ, ସେଗୁରା ସେ କଥା ମୋର କଣ ଭୁଲିଯିବି?
ଜମା ଜମା ଭୁଲି ହବନି ସେ କଥା।
ଏଇ ଚୈତ ଭାଇ।
ରଘୁଆ।
ମୁଁ ବା ଆଇଥିଲି ଟିକେ ମନ୍ଦିରକୁ ଜୁହାର ହବାକୁ।
ଆରେ, ମୁଁ ବା ମନ୍ଦିରକୁ ଆସିଥିଲି ସେଇଥିପାଇଁ।
ବହୁତ ଟେନସନରେ ଭାଇ।
ଆରେ ଭାଇ, ତୋର ତ ଦିଟା ପୁଅ, ତୁ ଚିନ୍ତା କର, ମୋର ତିନିଟା ଆଙ୍କ ପୁଅ ଘରେ ବସୁଛନ୍ତି।
ବାସ୍, ଠିକ କଥା ଧରିଛୁ।
ତାପରେ ଯୁଆଡେ ଯୁଆଡେ ଭାଇ, ମାନେ ତୁ ବିଶ୍ୱାସ କରୁନୁ, କଟକ, ଭୁବନେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡା, ବାଲେଶ୍ୱର, ବାରିପଦା, ମାନେ ନୟାଗଡ଼ ତକାତେ ମୁଁ ଯାଇକି ବୁଲିକି ଆସିସାରିଲିଣି।
ଆଉ ସେଇ ତ କଥା, ମତେ ମୁଁ ଯୋଉଠି ଦେଖୁଛି ପ୍ରାଇଭେଟ ଚାକିରି ସକାଶେ ସବୁ ରିଜେକ୍ଟ କରିଦଉଛନ୍ତି।
ଆରେ, ତୋର ତ ପ୍ରାଇଭେଟ, ମୋର ତ ଏଇ ଦିଟା ପୁଅ ଘରେ ବଇଛନ୍ତି। ଗୋଟା ବେପାର ଆରମ୍ଭ କରୁଛି, 2 ମାସ ଯାଉନି, ଭାଙ୍ଗି ଦଉଛି। ଆଉ କେମିତି କଣ କହିବି? ମତେ ଯୋଉଠିକି ଯାଉଛି ପଚାରୁଛି, ଆଉ ସେମାନେ ପଚାରୁଛନ୍ତି ପୁଅ କଣ କରୁଛି। ଆଉ କଣ ମୁଁ କହିବି? ଏମାନେ ତ ଚାକିରି ବାକିରି କରିନାହାନ୍ତି, ପାଠ ସାଠ ତ ପଢିଲେନି, ବେକାର ହେଇକି ବୁଲିଲେ। ଆଉ ଯୋଉ 2 ପଇସା ମୁଁ କମେଇକି ରଖିଥିଲି, ତାଙ୍କୁ ଦେଇଥିଲି ବେପାର କରିବାକୁ, ସେତିକି ବି ସେ ପୋଡ଼ିକି ଖାଇସାରିଲେଣି।
ବଡ଼ ଟେନସନ ହେଇଗଲିଣି।
କଣ କରିବି ଭାଇ, ତୁ ବିଶ୍ୱାସ କର।
ହେଇ।
ଆସିକି ଗୋଟା ପୁଅକୁ ଆସିକି 35 ବର୍ଷ ହେଲାଣି, ଗୋଟାକୁ 37 ବର୍ଷ ହେଲାଣି।
ହେଇଥିବ।
ହେଇ, ଆଉ ଗୋଟା ସାନଟାକୁ ଆସି 33 ବର୍ଷ ହେଲାଣି। ଗୋଟିଏ ବାହାଘର କେଉଁଠି ଜୁଟୁନି ମୋର। କଣ କରିବି କହିଲୁ?
ଭାଇ, ଗୋଟେ କଥା କହିଛୁ, ରାଜି ହବୁ କି ନାହିଁ? ଆମର ଯୋଉ ଘନିଆ ଆଉ ମାଧିଆ,
ହଁ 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 ହଁ
ତୁ ଯଦି ଖରାପ ନ ଭାବନ୍ତୁ, ଆମେ ଦି ଜଣ ଟିକେ ସେଠିକି ଯିବା କି? ତାଙ୍କୁ ପଚାରିବା, ଯଦି ରାଜି ହେବେ ଆମର ବି।
ଆରେ, ମାଧିଆର ତିନିଟା ଝିଅ ମୁଁ ଜାଣି।
ତିନିଟା ଝିଅ।
ତିନିଟା ଝିଅ, ତାର ଦିଟା ଝିଅ ଗଭର୍ଣ୍ଣମେଣ୍ଟ ଚାକିରି ବି କରିଛନ୍ତି।
ଦେଖିବା, ଆମେ ଟିକେ ଯିବା, ପଚାରିବା।
ଆଉ ଘନିଆର ବି ଦିଟା ଝିଅ, ସିଏ ବି ଗଭର୍ଣ୍ଣମେଣ୍ଟ ଚାକିରି ଦି ଜଣ କରିଛନ୍ତି। ଆଉ ଆମେ କଥାକୁ ସିଏ ରଖିବି କହିଲୁ ତୁ?
ଦେଖିବା, ଚାଲ ଥରେ ତ ଠାକୁରଙ୍କ ପାଖକୁ ମୁଣ୍ଡିଆ ମାରିକି ଆମେ ଚାଲ ଯିବା, ଥରେ ଟ୍ରାଏ ତ କରିବା। ଯଦି କୂଳରେ ଲାଗିଗଲେ ଲାଗିଗଲେ, ଆମ ଚିନ୍ତା ଦୂର ହେଇଯିବ।
ହଉ ଯଦି ତାହେଲେ ସେଇଆ କରିବା, ଆଉ ନହେଲେ ଆମର ଉପାୟ କଣ ଅଛି?
ତାହେଲେ ରାଜି, ତାହେଲେ ଯିବା। ମୁଁ ତୋତେ ଫୋନ କରିବି 4ଟା ବେଳେ।
ନାଇଁ, ଫୋନ ଆଉ କଣ କରିବୁ? ଏଇଠି ତ ମୁଣ୍ଡିଆ ମାରେ, ଠାକୁର ମାରେ। ଏଇଠୁ ଉଠିବା, ଯିବା, ଚାଲ।
ତାହେଲେ ଏବେ ଚାଲ। ଚାଲ।
ହଉ ଚାଲ।
ଚାଲ ଯିବା ଆଉ।
ହେ ପ୍ରଭୁ। ଚାଲ।
ଆଜି ଦି ଜଣ ଯାକ ତୁମେ ମୁହଁ ଖୋଲିକି କହିବ ସବୁ କଥା।
ଆଉ କଣ କରିବା?
ଚାଲ ଚାଲ, ଯିବା ଚାଲ।
ଯିବା।
ହେଇବା।
ଚାଲ ଯିବା ଚାଲ।
ଆରେ ସାଙ୍ଗ, କୁଆଡେ ଯାଉଛ?
କୁଆଡେ?
ଏଇ ଯାଉଥିଲୁ ବସି ଘରକୁ ଯାଉଛୁ ଆଉ।
ଆରେ, ଆମେ ବା ତମରି ପାଖକୁ ଆଇଛୁ।
ଆମ ପାଖକୁ ଆଇଛ?
କଣ ହେଲା?
ଏ କଣ ଟିକେ କଥାବାର୍ତ୍ତା ଚୈତାଇ
ବସ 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 ବସ।
ହଉ, ବସ ବସ।
ଇଏ ମାଧିଆ, ଧନିଆ, ଆଉ ତମେ ତ ଜାଣିଛ ଆମେ ଦି ଜଣ ବାହାରେ ରହୁଥିଲୁ। ଆଉ ମୋର ତିନିଟା ପୁଅ, ତାର ଦିଟା ପୁଅ। ଆଉ ତା ଦେହରୁ ତାର ବି ବଡ ପୁଅଟା ବାହା ହବାକୁ ହେଇଗଲାଣି, ମୋର ବି ବଡ ପୁଅଟା ବାହା ହବାକୁ ହେଇଗଲାଣି।
ତମେ କଣ ନିମନ୍ତ୍ରଣ କରିବାକୁ ଆସିଛ ନା କଣ?
ନାଇଁ ମ, ଆଉ ଲୋକ ହସା କଥା।
ଶୁଣୁନୁ।
ଆରେ ହେଇ, ବାହା ହବାକୁ ସେମାନେ ହେଇଗଲେଣି, ଆଉ ଦୁନିଆ ଆଡେ ଆମେ ତାର ମୋର ଖୋଜାଖୋଜି କଲୁଣୁ ବାହାଘର ପ୍ରସ୍ତାବ।
ବହୁତ ଜାଗା ବୁଲି ଆଇଲୁ।
ମାନେ ତୁ ବିଶ୍ୱାସ କରିବନି ସାଙ୍ଗ, ଓଡ଼ିଶା ଅଧା ଓଡ଼ିଶା ଆମେ ବୁଲି ସାରିଲୁଣି, କୋଉଠି ଗୋଟେ ଭଲ ପାତ୍ରୀଟିଏ ଜୁଟୁନାହାନ୍ତି। ଇଏ ମୁଁ କଣ କହୁଥିଲି, ତମେ ତ ଆମର ଛୋଟବେଳର ସାଙ୍ଗ, ଆଉ ତୋର ବି ବଡ ଝିଅଟା ବାହା ହବାକୁ ହେଇଗଲାଣି, ଆର ବି ବଡ ଝିଅଟା ବାହା ହବାକୁ ହେଇଗଲାଣି।
ହଁ ହଁ
ମୁଁ କଣ କହୁଥିଲି କି, ଆମେ ଯଦି ସାଙ୍ଗ ସାଙ୍ଗ ଭିତରେ ସମୁଦି ହେଇଯାଆନ୍ତେ, କେମିତି ହୁଅନ୍ତା କଥାଟା?
ମୋର ବଡ ପୁଅ ଜଣକୁ ବାହା ହେଇଥିବ, ତାର ବଡ ପୁଅ ବି ଜଣକୁ ବାହା ହେଇଥିବ।
ଓହୋ, ତମେ ଫାଇନାଲ କରିଦେଇଛ ବାହା ହେଇଯିବ ବୋଲି।
ହେଲେ ଭଲ ହୁଅନ୍ତା। ସାଙ୍ଗ ସାଙ୍ଗ ଭିତରେ।
ଆଉ ତମର ବୋଧେ ସେ 25 ବର୍ଷ ତଳର କଥା ମନ। ଆଉ ଗୋଟେ ଝିଅ ହେଲା।
ପୁଣି ଗୋଟେ ଝିଅ ହେଲା?
ହଁ।
ଏ ଦେ ଦେ, ତା ମିଠା ଦେ, ମିଠା ଦେ। ଝିଅ ହେଇଛି, ତୁ ଆଇଛୁ ଆମକୁ ମିଠା ବାଣ୍ଟିବାକୁ। ଆ ନୀଲଟା କି ତୋର ଲାଜ ଲାଗୁନି ଟିକେ?
ମନେ ପଇଲା।
ହେଇ ସାଙ୍ଗ, କାହିଁ ଆଉ ସେ 25 ବର୍ଷ ତଳ କଥା ମନେ ପକେଇକି ଆମକୁ ଏମିତି ଲୋକ ହସା କରୁଛ?
ଛାଡେ।
ଛାଡ ଛାଡ ସେ କଥା ଭାଇ।
ଛାଡ।
କଣ ଗୋଟେ ସାଙ୍ଗ ଭିତରେ କହିକି ଦେଇଛ, ଛାଡି ଦିଅ।
କହିଦେଇଛ।
ମୁଁ ବା ଖୁସି ହେଇକି ଦୌଡ଼ିକି ମିଠା ଡବା ନେଇକି ପଳେଇ ଆସିଥିଲି ଯେତେବେଳେ।
କହିଲ ନେଇଯା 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 ନେଇଯା।
ଆମେ ମିଠା ଖାଇବୁନି, ଝିଅ ହେଇଛି। ଆମର ତିନି ତିନିଟା ପୁଅ।
କଣ କହିଲେ? ପୁଅ ହେଲେ ତମେ କାହା ଭାଗ୍ୟରେ କଣଟା କହିଲେନି? ଭାଗ୍ୟରେ ଥିଲେ ପୁଅ ହୁଅନ୍ତି।
କହିଲେ କି ଭାଗ୍ୟରେ ଥିଲେ ପୁଅ ହୁଏ। ତମେ ଦିଟା ବି ମନେ ରଖ, ସୌଭାଗ୍ୟରେ ଥିଲେ ଝିଅ ହୁଏ। କୋଉ ମୁହଁ ନେଇକି ପଳେଇ ଯାଇଛ ସେଇ ଝିଅ ପାଇଁ? ପୁଅ ବାହାଘର କରିବ ତମେ ଦି ଜଣ।
କରୁତା। ଆମ ଝିଅକୁ କଣ ପିଲା ମିଳିବେନି?
କରୁଥାଉ ପୁଅ ବାହାଘର।
ଆମେ ବା ପ୍ରତିଦିନ ଝିଅ ପାଇଁ କ୍ୟାଣ୍ଡିଡେଟକୁ ରିଜେକ୍ଟ କରୁଛୁ।
ହଉ ସାଙ୍ଗ, ଚାଲେ ଚାଲେ। ଏମାନେ ଯଦି ସୁଧୁରିବା ଲୋକ ହେଇଥିବେ, ଠିକ ସୁଧୁରି ଯିବେ।
ଚାଲ।
ଭାଇମାନେ, ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ। ପ୍ରକୃତରେ ଆଜି ଆମେ ହୃଦୟଙ୍ଗମ କଲୁ। ଲୋକମାନେ କୁହନ୍ତି ଭାଗ୍ୟରେ ଥିଲେ ପୁଅ ମିଳେ, କିନ୍ତୁ ପ୍ରକୃତରେ ସୌଭାଗ୍ୟରେ ଥିଲେ ହିଁ ଝିଅ ମିଳେ। ଯେଉଁମାନଙ୍କର ଝିଅ ଅଛି, ସେମାନେ ପ୍ରକୃତରେ ସୌଭାଗ୍ୟବାନ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରିବେ, ସେୟାର କରିବେ ଆଉ ଲାଇକ୍ କରିବେ। ରହିଲୁ ଆପଣମାନଙ୍କ ଅପେକ୍ଷାରେ। ଜୟ ଜଗନ୍ନାଥ।